ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବା ବେଳେ ରଥ ନିର୍ମାଣ ପାଇଁ ବୌଦ୍ଧ ବନଖଣ୍ଡରୁ ଆସିଛି ରଥକାଠ। ଏକ ଟ୍ରକ୍ ଯୋଗେ 40 ଫୁଟିଆ 28 ଖଣ୍ଡ ଧଉରା କାଠ ପୁରୀରେ ପହଞ୍ଚିଛି। ଏହି ଧଉରା କାଠରେ ରଥ ଚକରେ ଲାଗିବାକୁ ଥିବା ଅଖ ନିର୍ମାଣ କରାଯିବ। ବୌଦ୍ଧ ବନଖଣ୍ଡ 303 ଖଣ୍ଡ ରଥକାଠ ଯୋଗାଇବାକୁ ଥିବା ବେଳେ ଆଜି 28 ଖଣ୍ଡ କାଠ ପହଞ୍ଚିଯାଇଛି। ପର୍ଯ୍ୟାୟକ୍ରମେ ଅବଶିଷ୍ଟ କାଠ ଆସି ପହଞ୍ଚିବ। ତେବେ ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷ 118 ଖଣ୍ଡ କାଠ ଶ୍ରୀମନ୍ଦିର ପ୍ରଶାସନ ପାଖରେ ବଳକା ଅଛି। ଏଥିସହିତ ରଥ ଖଳାକୁ ଆଜି ସୁଦ୍ଧା 132 ଖଣ୍ଡ କାଠ ଆସି ପହଞ୍ଚିଥିବା ବେଳେ ଖପୁରିଆ କରତକଳକୁ ଚିରଟ ପାଇଁ 81 ଖଣ୍ଡ କାଠ ଯାଇଛି।
40 ଫୁଟିଆ ଧଉରା କାଠ 28 ଖଣ୍ଡ ଆସି ପୁରୀ ରଥଖଳାରେ ପହଞ୍ଚିଲା। ଏଇଟା ହେଉଛି ତୃତୀୟ ପର୍ଯ୍ୟାୟ। ଆଜି ସୁଦ୍ଧା 156 ଖଣ୍ଡ କାଠ ରଥଖଳାରେ ପହଞ୍ଚି ସାରିଲାଣି ଏବଂ କରତକଳରେ 81 ଖଣ୍ଡ କାଠ ମଧ୍ୟ ପହଞ୍ଚି ଯାଇଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ରଥଖଳାରେ ଏବଂ କରତକଳରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ କରାଯିବ।